ଫୋନଟା ଧରିବନି।
ହୁଁ, ନା, କଟି ଯାଇଛି। ଏ କମ୍ପାନୀ ଲୋକ କେହି ନାହାନ୍ତି? କମ୍ପାନୀର ଆଉ ଆସୁନାହାନ୍ତି ନା କଣ? ତମେ କୋଉ କମ୍ପାନୀର ଲୋକ? କୃଷି ରସାୟନର ଲୋକ ନା ମ୍ୟୁନିସିପାଲିଟିର ଲୋକ?
ବାପ, ଆମେ ମ୍ୟୁନିସିପାଲିଟି।
ହଁ, ସେଇଆ କୁହ। ଆମେ 10 ବର୍ଷ ଚାକିରି କରି ଛାଡ଼ିଲା ଭିତରେ କାହିଁ ଆମେ ଦେଖିପାରିଲୁନି ତ ତମକୁ, ସେଇଥିପାଇଁ କହିଲୁ।
ଭାଇ, ଯାହା କହିଲ ଠିକ। ମୁଁ ଏବେ କଣ କହିଲ, 5-6 ମାସ ହେଲା।
ସେ କଥା କହୁନ।
ତମେ ତ ବହୁତ ପୁରୁଣା ଲୋକ ଯାଇଛ, ନଟବର, ଭୁବନ।
ହଁ, ସେ ସବୁ ଆମରି।
ବିଜୁ।
ହଁ।
ସେ ଜଣେ ଭାଇ କଣ କହିଲେ, ବୋତଲ ଆଣି ଯାଉଛି, ଆଣିକି ଦି ଚାରିଟା ଖଣ୍ଡେ ଦେଇଦିଏ।
ଏମାନେ ଯୋଉ ଯେତକ ଯୋଉ ରହିଛନ୍ତି, ଏମାନଙ୍କଠୁ ପରମିସନ୍ ଆଙ୍କୁ ସବୁ କିଏ ଦେଇଛି ଆ ଭିତରେ ରହିକି ଏଇ ଯୋଉ ଅଳିଆ ଗୁରା ସବୁ ନେଇକି ଯାଉଛନ୍ତି, ଯୋଉ ପ୍ଲାଷ୍ଟିକ୍ ବୋତଲ ଫୋତଲ ବାଛିକି? ନା ଏମାନେ ତାଙ୍କ ନିଜ ମନ ଇଚ୍ଛାରେ?
ଶୁଇ ଦେଖିବେ।
ମୁଁ ଏବେ ଭାଇ 2-4 ମାସ ହେଲା।
ଭୁବନାରେ କା ଭୁବନା ବା ଆଉଛି।
ନାଇଁ, ଭୁବନାର ତ ଦେହ ଖରାପ। ତାପରେ ଏଇ ମଙ୍ଗଳହାଟି କଣ ଘର କରିକି ଅଛି।
କିଏ, ଭୁବନା? ନା, ଏ ତ ଏଠି ଗାଁରେ।
ଗାଁରେ ଅଛି। ଏଇ ମଙ୍ଗଳହାଟି କଣ ତା ଶାଳୀ ଜାଗା ଦେଇଥିଲେ ଶୁଣିଛ କଣ?
ପ୍ଲାଣ୍ଟ ଓପନିଂ ହବ। ହଁ। ହଁ।
ସେଇ ଗୋଟେ ତିଆରି କରି ଏବେ ସେଇଠି ଅଛି।
ସେଇଠି ତିଆରି କରିସାରିଲାଣି?
ହଁ, ତିଆରି କରିସାରିଲି। ଭାଇ ରଙ୍ଗ ଆମର ଆଇଥିଲେ।
ହଁ, ବହୁତ ଥର ଫୋନ୍ କଲାଣି, ମୁଁ କହିଲି ଆଉ
ଦେହ ତାର ଟିକେ ଖରାପ। ତା କଥା ଜାଣିଛ ନା, ଅଣ୍ଟା ଉପରେ କଣ କୋଉଠି ପଡିଥିଲା ନା କଣ?
ଏଇଠି ବା ପଡ଼ିଗଲା।
ଏଇ ଆରି।
ଆରି ଭିତରେ ପଡ଼ିଥିଲା।
ହଁ, ଏ ଆମରି ଗାଁରେ ଯୋଉ ତିନି ଚାରି ଜଣ ଥିଲେ ଯୋଉ
ମୁଁ ସେ ଉପର ମେସିନ୍, ମଝି ମେସିନ୍ ଚଲେଇଲା ବେଳେ ହଁ, ଏ କେତେ ସେ ତାଙ୍କ ଗାଁରେ।
ନଟିଆ।